100 ବର୍ଷ ହେଲା ସମସ୍ୟାରେ ଛନ୍ଦି ହୋଇଛନ୍ତି ୬ ଖଣ୍ଡ ଗାଁର ଲୋକେ। ବିକାଶଠାରୁ ବହୁ ଦୂରରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜାମଝୋଳି, ଡମ୍ବବସା, ଗୋପାଳପୁର, ଗୁନାଖାଲ ଭଳି ଅନେକ ଗାଁ। ବିକାଶ ଏଠି ବାଟବଣା। ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ପହଞ୍ଚି ପାରୁନି ସରକାରୀ ଯୋଜନା। ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, ହେଲେ ଏଠି ବିକାଶ କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ଟେବୁଲ ତଳେ ଚାପି ହୋଇ ରହିଯାଇଛି ଗ୍ରାମବାସୀଙ୍କ ଭାଗ୍ୟ। ଫେଲ୍ ମାରିଛି ସରକାରୀ ଯୋଜନା। ଆଜି ବି ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଅନେକ ମୌଳିକ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ବିକାଶର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ଆଜି ନିଜ ମୌଳିକ ସମସ୍ୟାରେ ଛନ୍ଦି ହୋଇଛନ୍ତି ଅଞ୍ଚଳବାସୀ। ଥରେ ଆଖି ପୁରାଇ ଦେଖିନିଅନ୍ତୁ ରାଜ୍ୟ ସରକାରଙ୍କ ବିକାଶର ବାସ୍ତବ ଚିତ୍ରକୁ। ଗାଁରେ ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ଲୋକଙ୍କୁ କଲବଲ କଲାଣି। ଅଭିଯୋଗ ପରେ ବି ସମସ୍ୟାର ହେଉନି ସମାଧାନ। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ଗୁନାଖାଲ ଗାଁ ବିଷୟରେ। ଗାଁର ନାମ ଯେମିତି, ଗାଁର ରାସ୍ତା ବି ସେମିତି ଖାଲ ଖମାରେ ଭର୍ତ୍ତି। ସୋରଡ଼ା ବ୍ଲକ ସଦର ମହକୁମାରୁ ପାଖାପାଖି 30 କିଲୋମିଟର ଦୂରରେ ଏହି ଗାଁ। ଗାଁରେ 120 ପରିବାର ବସବାସ କରନ୍ତି। ରାତି ହେଲେ ଗାଁକୁ ବିପଦ ମାଡ଼ି ଆସେ। ସନ୍ଧ୍ୟା 7 ବାଜିବା ପରେ ସମସ୍ତଙ୍କର ତାଟି କବାଟ ପଡ଼ିଯାଏ। ରାତି ହେଲେ ଅନ୍ଧକାର ଭିତରେ ଗାଁଟି ପୁରା ନିସ୍ତବ୍ଧ ପାଲଟିଯାଏ।
ରାସ୍ତା ସାର୍, ରାସ୍ତା ତ 4 ମାସ ହେଇ ଏଇ ରାସ୍ତା ବହୁତ ଦିନ ହେଲାଣି। ଆମେ ଆଜିକୁ ଆମର ବାପା ଗଲେଣି, ଆମ ଜେଜେବାପା ଗଲେଣି, ଆମକୁ ବି ଏବେ 40 ବର୍ଷ 35 ବର୍ଷ ହେଇଗଲାଣି। ରାସ୍ତା ଟୋଟାଲି କେତେ ସରକାର ଗଲେଣି, କେତେ ସରପଞ୍ଚ, କେତେ ରାଜନୀତି ବାଲା ଆସି ମଧ୍ୟ କହୁଛନ୍ତି ରାସ୍ତା ହେଇଠି ଏଇନେ ହେଇଗଲାଣି, ସର୍ଭେ ହେଇଗଲାଣି, ଏଠି ଟେଣ୍ଡର ହେବାକୁ ଅଛି ବୋଲି ଏସବୁ କହୁଛନ୍ତି, କିନ୍ତୁ ରାସ୍ତା ହେବାକୁ ନାହିଁ। ରାସ୍ତା କାଦ ଚିପି ଚିପି ହେଉଛନ୍ତି। ସ୍କୁଲ ପିଲା ଆସି କାଦରେ ସବୁ କାଦ ମାଟି ହେଇକି ପଢ଼ିକିରି ଯିବାକୁ ବି ସ୍କୁଲକୁ ଆସିବାକୁ ମନା କରୁଛନ୍ତି ପିଲାମାନେ। ଆଉ ମେଡ଼ିକାଲ ଯିବାକୁ ତ ସାର୍, ଡେଲିଭରି ପେସେଣ୍ଟ ହେଉ କି ଜ୍ୱର ନୁଆର ହେଲେ କି ଝାଡ଼ା ବାନ୍ତି ହେଲେ କି ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ହେଉଛି। କୌଣସି ଆମ୍ବୁଲାନ୍ସ ନାହିଁ କି ସରକାର କୌଣସି ସୁବିଧା ବି ନାହିଁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କରେଣ୍ଟ 3 ଦିନ 4 ଦିନ ବି କଟିଯାଉଛି, ସେ କରେଣ୍ଟ ବାଲା ବି ଆସିପାରୁନାହାନ୍ତି, ରାସ୍ତା ଯେଉଁ ଭଳି ହେଇଛି କି।
ପାହାଡ଼ ପର୍ବତର ପାଦଦେଶରେ ଅବସ୍ଥିତ ଏହି ଗାଁ। ଦିନବେଳେ ରାସ୍ତାରେ ଚାଲିଯିବା ଏତେ କଷ୍ଟ ଯେ ଆଜ୍ଞା, ରାତି କଥା ବି ଭାବିବାକୁ ଡର ଲାଗେ। ଗାଁକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ବି ସଂଯୋଗ ହେଲା ନାହିଁ। ବିଲ ହିଡ଼ ଉପରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଗାଁରେ ସ୍କୁଲ କଲେଜ ନାହିଁ। ଏପଟେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ହେଲେ ବୋରଦା କଲେଜକୁ ଦୀର୍ଘ 5 କିଲୋମିଟର ଜଙ୍ଗଲ ରାସ୍ତା, ଖାଲ ଢିପ ବିଲ ଓ 2ଟି କେନାଲ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏପଟେ ବର୍ଷା ଦିନେ କେନାଲରେ ପାଣି ଆସିଲେ କଲେଜ ଯିବା ବନ୍ଦ। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ କଥା ଆଜ୍ଞା ସାତ ସପନ। ଗୁରୁତର ରୋଗୀ ହେଉ କି ଗର୍ଭବତୀ ମହିଳା ହୁଅନ୍ତୁ, ସେମାନଙ୍କୁ ଖଟିଆରେ ନିଆଯାଏ। ବହୁ ରୋଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ହିଁ ଜୀବନ ଚାଲିଯାଏ।
ଯେ କିନ୍ତୁ ଆମର ଏ ରାସ୍ତା ଯେଉଁ ପ୍ରକାର ହେଇଅଛି, ଆମକୁ କେବେ ହେଲେ ସରକାର ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆମ ବହୁତ ଅନୁରୋଧ କରୁଛି।
କେତେ ଖଣ୍ଡେ ଗାଁ ଅସୁବିଧାରେ ଏମିତି ରହୁଛ?
ଆମର ୬ ଖଣ୍ଡ ଗାଁ। ଏମିତି ଅସୁବିଧାରେ ପଡ଼ୁଛୁ ଯେ ମା ବାପା ମା।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ କ'ଣ କହିବି? ଏ ସରକାର ତ ଆଜି କାଲି ଚେଞ୍ଜ ହେଇଗଲେ, କାଲି ନୂଆ ସରକାର ଆଇଲା, ପରଦିନ ଅନ୍ୟ ସରକାର ଚେଞ୍ଜ ହେଇଗଲେ। ଏଭଳି କଥା ଆମକୁ କ'ଣ ଯେ ଖାଲି ମାଟି ରୋଡ଼ ଛାଡ଼ିକି ପିଚୁ ରୋଡ଼ ଦେଇକି ଆଉ ୬ ଖଣ୍ଡ ରାସ୍ତାକୁ ଆମେ ଅନୁଷ୍ଠାନ କରିଥାଉ ବୋଲି ବିଶେଷ 2ଟା ପୋଲ ଦରକାର ଆମକୁ।
ଏପର୍ଯ୍ୟନ୍ତ ଗାଁରେ ସ୍ଥାନୀୟ ପ୍ରଶାସନର ପାଦ ପଡ଼ିନି। ଗ୍ରାମବାସୀଙ୍କ କହିବା କଥା, କେବଳ ନିର୍ବାଚନ ଆସିଲେ ହିଁ ନେତା ମନ୍ତ୍ରୀମାନେ ଏହି କାଦୁଅ ରାସ୍ତାରେ ଡେଇଁ ଡେଇଁ ଗାଁକୁ ଆସନ୍ତି।
ଆଉ ଦେହ ଛୁଇଁ କଥା ଦିଅନ୍ତି, ଆମକୁ ଜିତାଇ ଦିଅ, ଆମେ ତମ ପାଇଁ ଲମ୍ବା ରାସ୍ତା କରିଦେବୁ। କିନ୍ତୁ ଦର୍ଶକ ବନ୍ଧୁ, ଜିତିଗଲା ପରେ ଗାଁ ଲୋକଙ୍କୁ ଦେଖିଲେ ଗୋଇଠା ମାରନ୍ତି ନେତା ମନ୍ତ୍ରୀ। ଏପଟେ ପୁରୁଣା ସରକାରଙ୍କୁ ବାରମ୍ବାର ଗୁହାରି କରିଥିଲେ, ଆଉ ଥକିଗଲେ। ବର୍ତ୍ତମାନ ନୂତନ ସରକାରଙ୍କ ଉପରେ ଭରସା କରି ଦିନ କାଟୁଛନ୍ତି ଗ୍ରାମବାସୀ। କେଉଁଦିନ ସରକାରଙ୍କ ନଜର ଏହି ଗାଁ ଉପରେ ପଡ଼ିବ ଆଉ କେଉଁଦିନ ଗାଁ ଲୋକେ ପକ୍କା ରାସ୍ତାଟିଏ ପାଇବେ, ତାହା ଏବେ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।